ନମସ୍କାର ସମସ୍ତଙ୍କୁ, ନବବର୍ଷର ଅଭିନନ୍ଦନ। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରହିବେ ସେ ଆଶା। ଆଉ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, 2017ରୁ ପୁରୁଣା ପେନସନ ଅଭିଯାନ ଚାଲିଛି ଓଡ଼ିଶାରେ। କିନ୍ତୁ ଏବେ ଯେହେତୁ ଇଲେକ୍ସନ୍ ଅଛି, ଯେଉଁ ଜୋରରେ ଆମେ ଆଗକୁ ନେଇଥାନ୍ତେ ପୁରୁଣା ପେନସନ, ସେ ଜୋରରେ ଆମେ ଆଗକୁ ଯାଇ ବଢ଼ି ପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ବିଭିନ୍ନ ସଂଗଠନର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ଚାଲିଛି, ସେ ଉପରେ ସଂଗଠନ ମାନେ ଏବଂ କର୍ମଚାରୀମାନେ, ଶିକ୍ଷକମାନେ ଫୋକସ୍ କରୁଛନ୍ତି। ସେଇଟା ହେବା କଥା ବି, କାରଣ ସେଇଥିରେ ନିଜର ଭବିଷ୍ୟତ, ପ୍ରମୋସନ ସବୁ କିଛି ନିର୍ଭର କରୁଛି। କିନ୍ତୁ ଆମେ ଅବସର ପରେ ଯେଉଁ ପେନସନ ପାଇବା କଥା, ସେଇଟା ଯଦି ଆମେ ସମସ୍ତେ ଏକ ହେଇକି ଏକ ସ୍ୱରରେ ନ କଲେ ହେଇପାରିବନି। ଆମେ କିଛି ଜିଲ୍ଲାରେ ପୁରୁଣା ପେନସନ ଲାଗି ମାନେ ଜିଲ୍ଲା ସଂଗଠନ ହେଇସାରିଛି, ଡିଷ୍ଟ୍ରିକ୍ଟ ବଡି ଫର୍ମେସନ ହେଇସାରିଛି। କିଛି ଜିଲ୍ଲାରେ ଭିସି ହେଇକି ଆଗକୁ ବଢ଼ିଛି। କିନ୍ତୁ ଯେଉଁ ରେଟ୍ରେ ହେବା କଥା, ମାନେ ବ୍ଲକ ପର୍ଯ୍ୟନ୍ତ, ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି, ତାପରେ ଷ୍ଟେଟ୍ କମିଟିରେ ଆମେ ଆନ୍ଦୋଳନ ଘୋଷଣା କରିବୁ। କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଯେହେତୁ ଆମେ ଯଦି ଏବେ ଆନ୍ଦୋଳନକୁ ନ ଓହ୍ଲେଇବା, ତାହେଲେ ରାଜ୍ୟ ସରକାର ଗୁରୁତ୍ୱ ନେବେନି, ରାଜ୍ୟ ସରକାର କମିଟି କରିବେନି ଏବଂ ଆଗକୁ ବଢ଼ିପାରିବନି ତ। କିନ୍ତୁ ଆମେ ଯଦି କମିଟି କରିବାକୁ ହେଲେ ଗୋଟେ ବୃହତ ଆନ୍ଦୋଳନ ଦରକାର। ନିଜର ସଂଗଠନ ସହିତ, ନିଜର କ୍ୟାଡର ସହିତ ଏଇଟାକୁ ଗୋଟେ ଦିନ ବି ଫୋକସ୍ କରନ୍ତୁ। କାରଣ ସରକାର ଯେତେବେଳେ କ୍ୟାଡର ସବୁ ତାଙ୍କର କରିବେ, ଯାହା ବି ହେଲେ କରିବେ, ଶେଷ ସମୟରେ କରିବେ, ସେତେବେଳେ ଆଉ ସମୟ ନଥିବ। ସେଥିପାଇଁ ମୋର 4 ଲକ୍ଷ କର୍ମଚାରୀ, ଯେଉଁ ଶିକ୍ଷକ କର୍ମଚାରୀ ଅଛନ୍ତି ପୁରୁଣା ପେନସନ ପାଇଁ, ସମସ୍ତଙ୍କୁ ଅନୁରୋଧ, ଆପଣ ନେତୃତ୍ୱମାନଙ୍କୁ କୁହନ୍ତୁ, ଏ କାର୍ଯ୍ୟ ସହିତ ଏ କାର୍ଯ୍ୟ ବି କରନ୍ତୁ ଗୋଟେ ଦିନ ପାଇଁ। ତା ସହିତ ଆମେ ଆର ଭିତରେ ସମନ୍ୱୟ ବୈଠକ କରିକି ପୁରୁଣା ପେନସନ ପାଇଁ ଆନ୍ଦୋଳନ ଡାକରା ଦେବୁ। ଆଶା କରେ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ପୁରୁଣା ପେନସନ ପାଇବା। ତା ସହିତ ହେଲ୍ଥ ଇନ୍ସୁରାନ୍ସ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଯେତେବେଳେ ନ୍ୟୁ ବର୍ଷ ବିଶେଷ କଲାବେଳେ ମାନ୍ୟବର ମୁଖ୍ୟ ଶାସନ ସଚିବ, ମୁଖ୍ୟ ପରାମର୍ଶଦାତା ରାଜ୍ୟ ସରକାରଙ୍କର, ଡିସି, ଅନ୍ୟ ଯେଉଁ ଅଧିକାରୀ, ଫାଇନାନ୍ସ, ସମସ୍ତଙ୍କୁ କହିଛୁ ଏ ବାବଦରେ। ସରକାର ମଧ୍ୟ ପଜିଟିଭରେ ଅଛନ୍ତି, ନାଇଁ ଏଇଟା ଆପଣଙ୍କ ପାଇଁ କନସିଡର କରାହେବ। କିନ୍ତୁ 19ରୁ ଆମେ ଏଇ ଯେଉଁ ଦାବି କରିବା ଆସୁଛୁ ହେଲ୍ଥ ଇନ୍ସୁରାନ୍ସ ଅଲଗା, ସେଟା ଲାଗୁ ହେଇନି। ଏବେ ଯଦି ଆମେ ମିସ୍ କରିଯିବା, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। HRA, 6 year add, ଅନ୍ୟ ଯେଉଁ ଅଛି ଚାଲିଛି, ରାଜ୍ୟ ସରକାର ଆର ଭିତରେ ମଧ୍ୟ କରିବେ। କିନ୍ତୁ ସବୁଠୁ ବଡ଼ ଦାବି ପୁରୁଣା ପେନସନ ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ସମସ୍ତେ ଏକ ହେଇକି ଅନ୍ୟ ରାଜ୍ୟ ପରି ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ଆଉ ରାଜ୍ୟ ଯେଉଁ କର୍ଣ୍ଣାଟକରେ ହେବ କି ଘୋଷଣା ହେଇଛି ଝାଡ଼ଖଣ୍ଡ, ସେଠି ବି ହେବ। ଅନ୍ୟ ରାଜ୍ୟମାନେ ବି ଜୋରଦାର ଆନ୍ଦୋଳନ ବହୁତ ଥର କରିସାରିଲେଣି। କିନ୍ତୁ ଆମେମାନେ ଗୋଟିଏ ଥର ବୃହତ ଆନ୍ଦୋଳନ ହେବ, ସାରା ଭାରତ ଦେଖିବ। କର୍ମଚାରୀ ଏକତା ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ନମସ୍କାର।